ଶାନ୍ତି। 6/1/2025। ଅମୃତ ସନ୍ତାନଗଣ, ତୁମର ଗୋଟିଏ ଗୋଟିଏ ବଚନ ବହୁତ ମିଠା ଏବଂ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ଯେପରି ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ସେହିପରି ନିଜର ପିତାଙ୍କ ସମାନ ସମସ୍ତଙ୍କୁ ସୁଖ ଦିଅ। ପ୍ରଶ୍ନ, ଲୌକିକ ମିତ୍ର ସମ୍ବନ୍ଧୀମାନଙ୍କୁ ଜ୍ଞାନ ଦେବାର ଉପାୟ କ'ଣ? ଉତ୍ତର, ଯଦି କେହି ବି ମିତ୍ର ସମ୍ବନ୍ଧୀ ଅଛନ୍ତି, ତେବେ ତାର ସହିତ ବହୁତ ନମ୍ରତା ଏବଂ ସ୍ନେହର ସହିତ ହସି ହସି କଥାବାର୍ତ୍ତା କରିବାକୁ ହେବ ଏବଂ ବୁଝାଇବାକୁ ହେବ ଯେ ଏହା ସେଇ ପୁରୁଣା ବର୍ଣ୍ଣିତ ମହାଭାରତ ଲଢ଼େଇ ଅଟେ। ବାବା ଆସି ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ମୁଁ ଆପଣଙ୍କୁ ସତ୍ୟ କହୁଛି, ଭକ୍ତି ଆଦି ତ ଜନ୍ମ ଜନ୍ମାନ୍ତର କରି ଆସିଛ ଏବଂ ଜ୍ଞାନର ସମୟ ଆରମ୍ଭ ହେଉଛି। ଏହିଭଳି ଯେତେବେଳେ ମୌକା ମିଳୁଛି, ସେତେବେଳେ ବହୁତ ଯୁକ୍ତିର ସହିତ କଥା ହୁଅ। କୁଟୁମ୍ବ ପରିବାର ଭିତରେ ବହୁତ ସ୍ନେହରେ ଚାଲ, କେବେ କାହାକୁ ଦୁଃଖ ଦିଅ ନାହିଁ। ଗୀତ ଆଖିର ଉହ ଦିନ ଆୟା ଆଜ। ଓମ୍ ଶାନ୍ତି। ଯେତେବେଳେ କୌଣସି ଗୀତ ବାଜୁଛି, ସେତେବେଳେ ପିଲାମାନେ ନିଜେ ଏହାର ଅର୍ଥ ବାହାର କରିବା ଉଚିତ। ଗୋଟିଏ ସେକେଣ୍ଡରେ ଅର୍ଥ ବାହାର କରିପାରିବ। ଏହା ବେହଦ ଡ୍ରାମାର ବହୁତ ବଡ଼ ଘଡ଼ି ଅଟେ ନା? ଭକ୍ତି ମାର୍ଗରେ ମଧ୍ୟ ମନୁଷ୍ୟ ଡାକିଥାନ୍ତି। ଯେପରି କୋର୍ଟରେ କେସ୍ ଥିଲେ କହିଥାନ୍ତି କେବେ ଶୁଣାଣି ହେବ, ତେବେ ଡାକରା ହେବ, ତେବେ ଯାଇ ଆମର କେସ୍ ପୁରା ହେବ। ତେଣୁ ପିଲାମାନଙ୍କର ମଧ୍ୟ କେସ୍ ରହିଛି। କେଉଁ କେସ୍? ରାବଣ ତୁମକୁ ବହୁତ ଦୁଃଖୀ କରିଦେଇଛି। ତୁମର କେସ୍ ବଡ଼ କୋର୍ଟରେ ଦାଖଲ ହୋଇଛି। ମନୁଷ୍ୟମାନେ ଡାକୁଛନ୍ତି, ବାବା ଆସ, ଏଠାକୁ ଆସି ଆମକୁ ଦୁଃଖରୁ ମୁକ୍ତ କର। ଦିନେ ନା ଦିନେ ଶୁଣାଣି ତ ନିଶ୍ଚିତ ହେବ। ବାବା ଶୁଣୁଛନ୍ତି ମଧ୍ୟ, ଡ୍ରାମା ଅନୁସାରେ ବିଲକୁଲ ଠିକ୍ ସମୟରେ ମଧ୍ୟ ଆସୁଛନ୍ତି। ଏଥିରେ ଗୋଟିଏ ସେକେଣ୍ଡରେ ମଧ୍ୟ ଫରକ ହୋଇପାରିବ ନାହିଁ। 5000 ବର୍ଷର ନାଟକର ଘଡ଼ି କେତେ ସଠିକ୍ ରୂପରେ ଚାଲୁଛି। ଏଠାରେ ତୁମ ପାଖରେ ଯଦି ଛୋଟ ଘଡ଼ି ମଧ୍ୟ ସଠିକ୍ ରୂପରେ ଚାଲୁନାହିଁ। ଯଜ୍ଞର ପ୍ରତ୍ୟେକ କାର୍ଯ୍ୟ ସଠିକ୍ ରୂପରେ ହେବା ଦରକାର। ତୁମର ଘଡ଼ି ମଧ୍ୟ ନିର୍ଭୁଲ ହେବା ଉଚିତ। ବାବା ତ ବହୁତ ଆକୁରେଟ୍ ଅଟନ୍ତି, ବହୁତ ସଠିକ୍ ରୂପରେ ଶୁଣାଣି ହେଉଛି। ସିଏ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ସଠିକ୍ ସମୟରେ ଆସୁଛନ୍ତି। ତେଣୁ ପିଲାମାନଙ୍କର ଏବେ ଶୁଣାଣି ହେଉଛି, ବାବା ଆସିଛନ୍ତି। ଏବେ ତୁମେମାନେ ସମସ୍ତଙ୍କୁ ବୁଝାଉଛ। ଆଗରୁ ତୁମେ ଜାଣିନଥିଲ ଯେ ଦୁଃଖ କିଏ ଦେଉଛି। ଏବେ ବାବା ବୁଝାଉଛନ୍ତି, ରାବଣ ରାଜ୍ୟ ଦ୍ୱାପରରୁ ଆରମ୍ଭ ହେଉଛି। ତୁମେମାନେ ଜାଣିଗଲଣି ବାବା କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛନ୍ତି। ଏହା ବେହଦର ରାତ୍ରି ଅଟେ। ଶିବବାବା ବେହଦର ରାତ୍ରିରେ ଆସୁଛନ୍ତି। କୃଷ୍ଣଙ୍କ କଥା ନୁହେଁ। ଯେତେବେଳେ ଘୋର ଅନ୍ଧକାରରେ ଅଜ୍ଞାନ ନିଦ୍ରାରେ ଶୋଇ ରହୁଛନ୍ତି, ସେତେବେଳେ ଜ୍ଞାନ ସୂର୍ଯ୍ୟ ବାବା ଆସୁଛନ୍ତି। ପିଲାମାନଙ୍କୁ ଦିନକୁ ନେଇଯିବା ପାଇଁ କହୁଛନ୍ତି, ମୋତେ ମନେ ପକାଅ, କାହିଁକି ନା ପତିତରୁ ପବିତ୍ର ହେବାକୁ ପଡ଼ିବ। ବାବା ହିଁ ପତିତ ପାବନ ଅଟନ୍ତି। ଯେ ଯେତେବେଳେ ଆସେ, ଯେତେବେଳେ ଆସିବେ, ସେତେବେଳେ ଯାଇ ଶୁଣାଣି ହେବ। ଏବେ ତୁମର ଶୁଣାଣି ହେଉଛି। ବାବା କହୁଛନ୍ତି, ମୁଁ ଆସିଛି ପତିତମାନଙ୍କୁ ପବିତ୍ର କରିବା ପାଇଁ। ପବିତ୍ର ହେବା ପାଇଁ ତୁମକୁ କେତେ ସହଜ ଉପାୟ ବତାଉଛି। ଆଜିକାଲି ଦେଖ, ବିଜ୍ଞାନର ତ କେତେ ପ୍ରଭାବ ରହିଛି। ଅଟୋମିକ୍ ବମ୍ ଆଦିର କେତେ ଜୋରେ ଶବ୍ଦ ହେଉଛି। ତୁମେମାନେ ଶାନ୍ତିର ବଳ ଦ୍ୱାରା ବିଜ୍ଞାନ ଉପରେ ବିଜୟ ପ୍ରାପ୍ତ କରୁଛ। ଶାନ୍ତିକୁ ଯୋଗ ମଧ୍ୟ କୁହାଯାଉଛି। ଆତ୍ମା ବାବାଙ୍କୁ ମନେ ପକାଉଛି, ବାବା ଆପଣ ଆସିଲେ ଆମେ ଯାଇ ଶାନ୍ତିଧାମରେ ନିବାସ କରିବୁ। ତେବେ ତୁମେମାନେ ଏହି ଯୋଗବଳ ଶାନ୍ତିର ବଳ ଦ୍ୱାରା ଜ୍ଞାନ ଉପରେ ବିଜୟ ପ୍ରାପ୍ତ କରୁଛ, ଶାନ୍ତିର ବଳ ପ୍ରାପ୍ତ କରୁଛ। ତେବେ ତୁମେମାନେ ଏହି ଯୋଗବଳ ଶାନ୍ତିର ବଳ ଦ୍ୱାରା ଜ୍ଞାନ ଉପରେ ବିଜୟ ପ୍ରାପ୍ତ, ବିଜ୍ଞାନ ଉପରେ ବିଜୟ ପ୍ରାପ୍ତ କରୁଛ। ବିଜ୍ଞାନ ଦ୍ୱାରା ହିଁ ଏହି ସମସ୍ତ ବିନାଶର କାର୍ଯ୍ୟ ହେବ। ସାଇଲେନ୍ସ ଦ୍ୱାରା ତୁମେ ବିଜୟୀ ହେଉଛ। ବାହୁବଳ ବାଲା କେବେ ମଧ୍ୟ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରିପାରିବେ ନାହିଁ। ଏହି ପଏଣ୍ଟସ୍ ମଧ୍ୟ ତୁମେ ପ୍ରଦର୍ଶନୀରେ ଲେଖିବା ଉଚିତ। ଦିଲ୍ଲୀରେ ବହୁ ସେବା ହୋଇପାରିବ, କାହିଁକି ନା ଦିଲ୍ଲୀ ସମସ୍ତଙ୍କର ରାଜଧାନୀ। ତୁମର ମଧ୍ୟ ରାଜଧାନୀ ଦିଲ୍ଲୀ ହିଁ ହେବ। ଦିଲ୍ଲୀକୁ ହିଁ ପରିସ୍ଥାନ କୁହାଯାଏ। ପାଣ୍ଡବମାନଙ୍କର ଦୁର୍ଗ ତ ନାହିଁ।
ଦୁର୍ଗ ସେତେବେଳେ ତିଆରି କରାଯାଏ ଯେତେବେଳେ ଶତ୍ରୁମାନେ ଆକ୍ରମଣ କରିଥାନ୍ତି। ତୁମର ଦୁର୍ଗ ଆଦିର ଆବଶ୍ୟକତା ନାହିଁ। ତୁମେମାନେ ଜାଣିଛ, ଆମେ ସାଇଲେନ୍ସର ବଳ ଦ୍ୱାରା ନିଜର ରାଜ୍ୟ ସ୍ଥାପନ କରୁଛୁ। ସେମାନଙ୍କର ସାଇଲେନ୍ସ ଅସ୍ୱାଭାବିକ ଅଟେ। ତୁମେ ସ୍ୱାଭାବିକ ଭାବରେ ସାଇଲେନ୍ସ ରହୁଛ। କୁହାଯାଏ ଜ୍ଞାନର ବଳ ଏବଂ ଶାନ୍ତିର ବଳ। ଜ୍ଞାନ ହେଉଛି ପାଠପଢ଼ା, ପଢ଼ା ଦ୍ୱାରା ହିଁ ବଳ ମିଳିଥାଏ। ସିଏ ପୋଲିସ ସୁପରିଟେଣ୍ଡେଣ୍ଟ ଅର୍ଥାତ୍ ଜିଲ୍ଲା ପୋଲିସ ପ୍ରଶାସକ ହୋଇଥାନ୍ତି। ତାଙ୍କର ଯେତେ ଅଧିକାର ରହିଥାଏ। ଏସବୁ ଦୁଃଖ ଦେଉଥିବା ଶାରୀରିକ କଥା ଅଟେ। ତୁମର ପ୍ରତ୍ୟେକ କଥା ଆତ୍ମିକ ଅଟେ। ତୁମ ମୁଖରୁ ଯେଉଁ ଶବ୍ଦ ବି ବାହାରୁଛି, ସେଇ ଗୋଟିଏ ଗୋଟିଏ ଶବ୍ଦ ଏପରି ମଧୁର ହେଉ ଯାହାକି ଶୁଣୁଥିବା ବ୍ୟକ୍ତି ଖୁସି ହୋଇଯିବ। ତ ବାବା ହେଉ ଯେପରି ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ସେହିପରି ତୁମକୁ ମଧ୍ୟ ସମସ୍ତଙ୍କୁ ସୁଖ ଦେବାକୁ ହେବ। କୁଟୁମ୍ବ ପରିବାର ଆଦିରୁ ମଧ୍ୟ ଦୁଃଖ ନ ହେଉ, ବିଧିପୂର୍ବକ ସମସ୍ତଙ୍କ ସହିତ ଚାଲିବାକୁ ହେବ। ତ ବଡ଼ମାନଙ୍କ ସହିତ ସ୍ନେହର ସହିତ ଚାଲିବାକୁ ହେବ। ମୁଖରୁ ଏପରି ଫାର୍ଷ୍ଟ କ୍ଲାସ୍ ମିଠା ଅକ୍ଷର ବାହାରୁ ଯେପରି ସମସ୍ତେ ଖୁସି ହୋଇଯିବେ। କୁହ, ଶିବବାବା କହୁଛନ୍ତି ମନ ମନା ଭବ, ମୁଁ ସର୍ବୋଚ୍ଚ ଅଟେ। ମୋତେ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ବହୁତ ସ୍ନେହର ସହିତ କଥା ହେବା ଉଚିତ। ଧରିନିଅ କେହି ଭାଇ ବଡ଼ ହୋଇଥିଲେ କୁହ, ଦାଦାଜୀ, ଶିବବାବା କହୁଛନ୍ତି ମୋତେ ମନେ ପକାଅ। ଶିବବାବା ଯାହାକୁ ରୁଦ୍ର ମଧ୍ୟ କହୁଛନ୍ତି, ସେ ହିଁ ଜ୍ଞାନଯଜ୍ଞ ରଚନା କରିଛନ୍ତି। ତ କୃଷ୍ଣ ଜ୍ଞାନଯଜ୍ଞ ଅକ୍ଷର କେହି କେବେ ଶୁଣି ନଥିବେ। ରୁଦ୍ର ଜ୍ଞାନଯଜ୍ଞ କୁହାଯାଏ, ତେଣୁ ରୁଦ୍ର ଶିବବାବା ହିଁ ଯଜ୍ଞ ରଚନା କରିଛନ୍ତି। ରାଜପଦ ପ୍ରାପ୍ତ କରିବା ପାଇଁ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି ଭଗବାନ ବାଚ, ମୋତେ ମନେ ପକାଅ, କାହିଁକି ନା ବର୍ତ୍ତମାନ ସମସ୍ତଙ୍କର ଅନ୍ତିମ ଘଡ଼ି, ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଯେତେବେଳେ ମୃତ୍ୟୁର ସମୟ ପାଖେଇ ଆସେ, ସେତେବେଳେ ମନୁଷ୍ୟକୁ କହିଥାନ୍ତି ଯେ ଈଶ୍ୱରଙ୍କୁ ମନେ ପକାନ୍ତୁ। ଏଠାରେ ସ୍ୱୟଂ ଈଶ୍ୱର କହୁଛନ୍ତି ମୃତ୍ୟୁ ସମ୍ମୁଖରେ ଛିଡ଼ା ହୋଇଛି, ଏଥିରୁ କେହି ରକ୍ଷା ପାଇପାରିବେ ନାହିଁ। ଏବେ ଅନ୍ତିମ ସମୟ, ଯେଉଁ ସମୟରେ ବାବା ଆସିଛନ୍ତି, କହୁଛନ୍ତି ପିଲାମାନେ ମୋତେ ମନେ ପକାଇଲେ ତୁମର ପାପ ଭସ୍ମ ହୋଇଯିବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ବାବା ଗ୍ୟାରେଣ୍ଟି ଦେଉଛନ୍ତି ଯେ ଏଥିରେ ତୁମର ପାପ ଦଗ୍ଧ ହେବ। ବିକର୍ମ ବିନାଶ ହେବା ପାଇଁ, ପବିତ୍ର ହେବା ପାଇଁ ଆଉ କୌଣସି ଉପାୟ ନାହିଁ। ପାପର ବୋଝ ମୁଣ୍ଡ ଉପରେ ଚଢ଼ି ଚଢ଼ି ଖାଦ ପଡ଼ି ପଡ଼ି ସୁନା 9 କ୍ୟାରେଟର ହୋଇଗଲାଣି। 9 କ୍ୟାରେଟ ପରେ ପଡ଼ିଆ ସୁନା କୁହାଯାଏ। ଏବେ ପୁଣି 24 କ୍ୟାରେଟ କିପରି ହେବ? ଆତ୍ମା ପବିତ୍ର କିପରି ହେବ? ପବିତ୍ର ଆତ୍ମାକୁ ଅଳଙ୍କାର ଅର୍ଥାତ୍ ଶରୀର ମଧ୍ୟ ପବିତ୍ର ମିଳିବ। କେହି ମିତ୍ର ସମ୍ବନ୍ଧୀ ଆଦି ଥିଲେ ତାଙ୍କ ସହିତ ବହୁତ ନମ୍ରତାର ସହିତ ପ୍ରେମ ଭାବରେ ହସି ହସି କଥା ହେବା ଉଚିତ। ବୁଝାଇବା ଦରକାର ଯେ ଏହା ହେଉଛି ସେଇ ମହାଭାରତ ଲଢ଼େଇ। ଏହା ରୁଦ୍ର ଜ୍ଞାନଯଜ୍ଞ ମଧ୍ୟ ଅଟେ। ବାବାଙ୍କ ଦ୍ୱାରା ଆମକୁ ଦୃଷ୍ଟିର ଆଦି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳୁଛି। ଆଉ କେଉଁଠି ବି ଏହି ଜ୍ଞାନ ମିଳିପାରିବ ନାହିଁ। ମୁଁ ଆପଣଙ୍କୁ ସତ୍ୟ କହୁଛି, ଏଇ ଭକ୍ତି ଆଦି ତ ଜନ୍ମ ଜନ୍ମାନ୍ତର କରିଆସିଛନ୍ତି। ଏବେ ଜ୍ଞାନ ମାର୍ଗ ଆରମ୍ଭ ହୋଇଛି। ଭକ୍ତି ରାତ୍ରି, ଜ୍ଞାନ ହେଉଛି ଦିନ। ସତ୍ୟ ଯୁଗରେ ଭକ୍ତି ରହିବ ନାହିଁ। ଏହିପରି କାଇଦାରେ କଥା ହେବା ଉଚିତ। ଯେତେବେଳେ କୌଣସି ମୌକା ମିଳୁଛି, ତୀର ମାରିବାକୁ ହେଲେ ସମୟ ଏବଂ ମୌକା ଦେଖାଯାଇଥାଏ। ଜ୍ଞାନ ଦେବା ପାଇଁ ମଧ୍ୟ ବହୁତ କାଇଦା ଦରକାର। ବାବା ଉପାୟ ତ ସମସ୍ତଙ୍କ ପାଇଁ ବତାଉଛନ୍ତି। ତ ପବିତ୍ରତାର ତ ବହୁତ ଭଲ ଅଟେ। ଏହି ଲକ୍ଷ୍ମୀ ନାରାୟଣ ଆମର ବଡ଼ ଏବଂ ପୂର୍ବଜ ଅଟନ୍ତି ନା। ପୂଜ୍ୟ ପବିତ୍ର ଆତ୍ମାମାନେ ପୁଣି ପୂଜାରୀ ପତିତ ହେଉଛନ୍ତି। ପତିତମାନେ ବସି ପବିତ୍ରମାନଙ୍କର ପୂଜା କରିବେ, ଏହା ଶୋଭା ପାଉନାହିଁ। ତ ଅନେକ ତ ପତିତଙ୍କ ଠାରୁ ଦୂରେଇ ରହିଥାନ୍ତି। ବଲ୍ଲଭାଚାରୀ ସମ୍ପ୍ରଦାୟର ଲୋକମାନେ କେବେ କାହାକୁ ପାଦ ଛୁଇଁବାକୁ ଦିଅନ୍ତି ନାହିଁ। ଭାବନ୍ତି ଯେ ଏମାନେ ବିକାରୀ ମନୁଷ୍ୟ ଅଟନ୍ତି। ମନ୍ଦିରରେ ମଧ୍ୟ ସର୍ବଦା ବ୍ରାହ୍ମଣମାନଙ୍କୁ ହିଁ ମୂର୍ତ୍ତିକୁ ଛୁଇଁବା ପାଇଁ ଅନୁମତି ମିଳିଥାଏ। ଶୂଦ୍ର ମନୁଷ୍ୟ ଭିତରକୁ ଯାଇ ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ।
ସେଠାରେ ବ୍ରାହ୍ମଣ ଲୋକ ହିଁ ତାଙ୍କୁ ସ୍ନାନ ଆଦି କରାଇଥାନ୍ତି, ଆଉ କାହାକୁ ଯିବାକୁ ଦେଇନଥାନ୍ତି। ଫରକ ତ ଅଛି ନା? ତେବେ ସେମାନେ ତ ହେଉଛନ୍ତି ଗର୍ଭଜାତ ବଂଶାବଳୀ ବ୍ରାହ୍ମଣ, ତୁମେ ହେଉଛ ମୁଖ ବଂଶାବଳୀ ପ୍ରକୃତ ବ୍ରାହ୍ମଣ। ତୁମେ ସେଇ ବ୍ରାହ୍ମଣମାନଙ୍କୁ ଭଲ ଭାବରେ ବୁଝାଇ ପାରିବ ଯେ ବ୍ରାହ୍ମଣ ଦୁଇ ପ୍ରକାର ଥାନ୍ତି। ପ୍ରଥମେ ହେଲେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ, ଦ୍ୱିତୀୟଟି ହେଉଛନ୍ତି କୁଖ ବଂଶାବଳୀ ଅର୍ଥାତ୍ ଗର୍ଭଜାତ। ବ୍ରହ୍ମାଙ୍କର ମୁଖ ବଂଶାବଳୀ ବ୍ରାହ୍ମଣ ହେଉଛନ୍ତି ଉଚ୍ଚରୁ ଉଚ୍ଚ ସର୍ବୋଚ୍ଚ ଚୁଟି। ଯଜ୍ଞ ରଚନା କରିବା ପାଇଁ ବ୍ରାହ୍ମଣମାନଙ୍କୁ ନିର୍ଦ୍ଧାରିତ କରାଯାଇଥାଏ। ଏହା ପୁଣି ଜ୍ଞାନଯଜ୍ଞ। ବ୍ରାହ୍ମଣମାନଙ୍କୁ ଜ୍ଞାନ ମିଳୁଛି, ଯିଏକି ପୁଣି ଦେବତା ହେଉଛନ୍ତି। ବର୍ଣ୍ଣ ବିଷୟରେ ମଧ୍ୟ ବୁଝାଯାଇଛି। ଯେଉଁମାନେ ସେବାଧାରୀ ସନ୍ତାନ ହୋଇଥିବେ ତାଙ୍କର ସର୍ବଦା ସେବାର ସଉକ ରହିବ। ତ କେଉଁଠି ପ୍ରଦର୍ଶନୀ ହେଲେ ତୁରନ୍ତ ସେବା କରିବା ପାଇଁ ଦୌଡ଼ିବେ, ମୁଁ ଯାଇ ଏଇ ପ୍ରକାର ଜ୍ଞାନ ବୁଝାଇବି। ପ୍ରଦର୍ଶନୀ ତ ପ୍ରଜା ତିଆରି କରିବା ପାଇଁ ବିହଙ୍ଗ ମାର୍ଗର ସେବା ଅର୍ଥାତ୍ ତୀବ୍ର ଗତିରେ ସେବା ଅଟେ। ଏହାକୁ ସ୍ୱତଃ ହିଁ ଢେରକୁ ଢେର ଆସିଯାଇଥାନ୍ତି। ତେଣୁ ବୁଝାଇଲା ବାଲା ମଧ୍ୟ ଭଲ ହେବା ଦରକାର। ଯଦି କେହି ପୁରା ବୁଝାଉ ନଥିବେ ତେବେ କହିବେ ବିକେଙ୍କ ପାଖରେ କ'ଣ ହିଁ ଜ୍ଞାନ ଅଛି, କ'ଣ ଏହି ଜ୍ଞାନ ଅଛି? ଏହାଦ୍ୱାରା ଅପସେବା ହୋଇଥାଏ। ପ୍ରଦର୍ଶନୀ କିପରି ଜଣେ ଫୁର୍ତ୍ତି ସେବାଧାରୀ ରହିବା ଉଚିତ, ଯିଏକି ବୁଝାଉଥିବ, ଗାଇଡ଼ମାନଙ୍କୁ ନିୟନ୍ତ୍ରଣ ମଧ୍ୟ କରୁଥିବ। ଯଦି କୌଣସି ବଡ଼ ଲୋକ ଆସିଗଲେ ତାଙ୍କୁ ବୁଝାଇଲା ବାଲା ମଧ୍ୟ ସେହିପରି ଭଲ ହେବା ଦରକାର। ଯିଏ ଭଲ ବୁଝାଉନାହାନ୍ତି ତାଙ୍କୁ ହଟାଇ ଦେବା ଦରକାର। ସୁପରଭାଇଜ ଅର୍ଥାତ୍ ତଦାରଖ କରିବା ପାଇଁ ଜଣେ ଭଲ ବିକେ ଦରକାର। ତୁମକୁ ତ ମହାତ୍ମାମାନଙ୍କୁ ଡାକିବା ଉଚିତ। ତୁମେ କେବଳ ଏତିକି କହୁଛ ଯେ ବାବା କହୁଛନ୍ତି ଯେ ସର୍ବୋଚ୍ଚ ଭଗବାନ ସେ ରଚୟିତା ପିତା ଅଟନ୍ତି, ବାକି ସମସ୍ତେ ତାଙ୍କର ରଚନା। ବର୍ଷା ଅର୍ଥାତ୍ ସମ୍ପତ୍ତି ପିତାଙ୍କ ଠାରୁ ମିଳିଥାଏ। ଭାଇ ଭାଇକୁ ସମ୍ପତ୍ତି କ'ଣ ଦେବ? ତ କେହି ବି ସୁଖଧାମର ବର୍ଷା ଦେଇପାରିବେ ନାହିଁ। ବାବା ହିଁ ସମ୍ପତ୍ତି ଦେଉଛନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ତେଣୁ ତାଙ୍କୁ ମନେ ପକାଇବାକୁ ହେବ। ବାବା ସ୍ୱୟଂ ଆସି ସ୍ୱର୍ଣ୍ଣିମ ଯୁଗ ଗଢ଼ୁଛନ୍ତି, ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ସ୍ୱର୍ଗ ସ୍ଥାପନା କରୁଛନ୍ତି। ତ ଶିବ ଜୟନ୍ତୀ ପାଳନ ମଧ୍ୟ କରୁଛନ୍ତି, କିନ୍ତୁ ସେ କ'ଣ କରୁଛନ୍ତି ଏସବୁ କଥା ମନୁଷ୍ୟ ଭୁଲି ଯାଉଛନ୍ତି। ଶିବ ବାବା ହିଁ ଆସି ରାଜଯୋଗ ଶିଖାଇ ବର୍ଷା ଦେଉଛନ୍ତି। 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ଲକ୍ଷ ଲକ୍ଷ ବର୍ଷର ତ କଥା ନୁହେଁ। ତିଥି ତାରିଖ ସବୁ ଅଛି, ଏହାକୁ କେହି ଖଣ୍ଡନ କରିପାରିବେ ନାହିଁ। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ ଅଧା ଅଧା ହେବା ଉଚିତ। ସେମାନେ ସତ୍ୟଯୁଗରେ ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି, ତେଣୁ କୌଣସି ହିସାବ ବାହାର କରିପାରିବେ ନାହିଁ। ସ୍ୱସ୍ତିକାରେ ମଧ୍ୟ ପୁରା ଚାରି ଭାଗ ଅଛି। 1250 ବର୍ଷ ପ୍ରତ୍ୟେକ ଯୁଗରେ କୁ ବଣ୍ଟା ଯାଇଛି। ହିସାବ କରାଯାଉଛି ନା? ସେମାନେ ତ ହିସାବ କିଛି ହେଲେ ଜାଣିନାହାନ୍ତି, ସେଥିପାଇଁ ତାଙ୍କୁ କଉଡ଼ି ତୁଲ୍ୟ କୁହାଯାଉଛି। ଏବେ ବାବା ହୀରା ତୁଲ୍ୟ କହୁଛନ୍ତି। ବର୍ତ୍ତମାନ ସମସ୍ତେ ପତିତ, ତେଣୁ ଭଗବାନଙ୍କୁ ମନେ ପକାଉଛନ୍ତି। ଭଗବାନ ଆସି ତାଙ୍କୁ ଜ୍ଞାନ ଦ୍ୱାରା ଫୁଲ ଭଳି କରୁଛନ୍ତି, ତୁମକୁ ଜ୍ଞାନରତ୍ନ ଦ୍ୱାରା ସଜାଉଛନ୍ତି। ପୁଣି ଦେଖ ତୁମେ କ'ଣ ହେଉଛ, ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଛି। ଭାରତ କେତେ ମଉଡ଼ମଣି ଥିଲା, ସବୁକିଛି ଭୁଲିଗଲେଣି। ମୁସଲମାନମାନେ ମଧ୍ୟ ସୋମନାଥ ମନ୍ଦିରକୁ ଲୁଟି ହୀରା ଆଦି ଦେଇ ମସଜିଦ ମାନଙ୍କରେ ଲଗାଇଛନ୍ତି। ଏବେ ତାର କେହି ମୂଲ୍ୟାଙ୍କନ ମଧ୍ୟ କରିପାରିବେ ନାହିଁ। ଏତେ ବଡ଼ ବଡ଼ ମଣି ରାଜାମାନଙ୍କର ମୁକୁଟରେ ରହୁଥିଲା, କେଉଁଠି ଗୋଟିଏ ହେଲେ ବି ତା କେଉଁଠି 5 କୋଟିର ମଧ୍ୟ ଥିଲା। ଆଜିକାଲି ତ ସବୁ ଇମିଟେସନ୍ ବାହାରିଗଲାଣି। ଏହି ଦୁନିଆରେ ସବୁ ନକଲି। ଏଠାରେ ପାଇ ପଇସାର ସୁଖ ରହିଛି, ବାକି ସବୁ ଦୁଃଖ। ସେଥିପାଇଁ ସନ୍ନ୍ୟାସୀମାନେ କହୁଛନ୍ତି କାକବିଷ୍ଠା ସମାନ ସୁଖ। ସେଥିପାଇଁ ଘରଦ୍ୱାର ଛାଡ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ତ ସେମାନେ ମଧ୍ୟ ତମ ପ୍ରଧାନ ହୋଇଗଲେଣି। ସହରରେ ଆସି ରହୁଛନ୍ତି, କିନ୍ତୁ ଏବେ କାହାକୁ ଶୁଣାଇବୁ? ରାଜାରାଣୀ ତ ନାହାନ୍ତି ନା, କେହି ବି ମାନିବେ ନାହିଁ। କହିବେ ସମସ୍ତଙ୍କର ନିଜସ୍ୱ ମତ ରହିଛି, ଯାହା ଇଚ୍ଛା ତାହା କରିପାରିବେ। ସଂକଳ୍ପର ସୃଷ୍ଟି ଅଟେ।
ଏବେ ତୁମକୁ ବାବା ଗୁପ୍ତ ରୀତିରେ ପୁରୁଷାର୍ଥ କରାଉଛନ୍ତି। ତୁମେ କେତେ ସୁଖ ଭୋଗ କରୁଛ। ପରେ ଯେତେବେଳେ ଅନ୍ୟ ସବୁ ଧର୍ମର ବୃଦ୍ଧି ହେଉଛି, ସେତେବେଳେ ଲଢ଼େଇ ଆଦି କେତେ ଖିଟପିଟ ହେଉଛି। ତିନି ଭାଗ ସମୟ ତ ସୁଖରେ ରହୁଛ, ସେଥିପାଇଁ ବାବା କହୁଛନ୍ତି ତୁମର ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। ମୁଁ ତୁମକୁ ବିଶ୍ୱର ମାଲିକ କରୁଛି। ଅନ୍ୟ ଧର୍ମ ସ୍ଥାପକମାନେ କୌଣସି ରାଜ୍ୟ ସ୍ଥାପନ କରୁନାହାନ୍ତି। ସେମାନେ କାହାର ସଦ୍ଗତି ମଧ୍ୟ କରୁନାହାନ୍ତି। କେବଳ ନିଜର ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି। ଅନ୍ତିମ ସମୟରେ ଯେତେବେଳେ ସେମାନେ ମଧ୍ୟ ତମ ପ୍ରଧାନ ହୋଇଯାଉଛନ୍ତି, ସେତେବେଳେ ପୁଣି ବାବାଙ୍କୁ ସତପ୍ରଧାନ କରିବା ପାଇଁ ଆସିବାକୁ ପଡ଼ୁଛି। ତୁମମାନଙ୍କର ପାଖକୁ ଶହ ଶହ ମନୁଷ୍ୟ ଆସୁଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ବାବାଙ୍କ ପାଖକୁ ଲେଖୁଛନ୍ତି, ଅମୁକ ବହୁତ ଭଲ ଭାବରେ ବୁଝୁଛନ୍ତି, ବହୁତ ଭଲ ଅଟନ୍ତି। ବାବା କହୁଛନ୍ତି କିଛି ହେଲେ ବୁଝୁନାହାନ୍ତି। ଯଦି ବୁଝିଯିବେ ସେ ବାବା ଆସିଛନ୍ତି, ବିଶ୍ୱର ମାଲିକ କରୁଛନ୍ତି, ତେବେ ସେହି ସମୟରେ ନିଶା ଚଢ଼ିଯିବ। ତୁରନ୍ତ ଟିକେଟ କରି ଏଠାକୁ ଆସିବେ। କିନ୍ତୁ ବ୍ରାହ୍ମଣୀଙ୍କର ଅର୍ଥାତ୍ ନିମିତ୍ତ ଭଉଣୀଙ୍କ ଠାରୁ ଚିଠି ତ ନିଶ୍ଚୟ ଆଣିବାକୁ ପଡ଼ିବ ବାବାଙ୍କ ସହିତ ମିଶିବା ପାଇଁ। ବାବାଙ୍କୁ ଚିହ୍ନିଗଲେ ମିଶିବା ବିନା ରହିପାରିବେ ନାହିଁ। ଏକଦମ ନିଶା ଚଢ଼ିଯିବ। ଯାହାଙ୍କର ନିଶା ଚଢ଼ିଥିବ ସେ ଭିତରେ ଭିତରେ ବହୁତ ଖୁସିରେ ରହିବେ। ତାଙ୍କର ବୁଦ୍ଧି ମିତ୍ର ସମ୍ବନ୍ଧୀମାନଙ୍କ ଆଡ଼କୁ ଯିବ ହିଁ ନାହିଁ। କିନ୍ତୁ ଅନେକଙ୍କର ବୁଦ୍ଧି ଭ୍ରମିତ ହେଉଛି। ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ରହି ପୁଣି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ବହୁତ ସହଜ ମଧ୍ୟ ଅଟେ। ଯେତେ ସମ୍ଭବ ବାବାଙ୍କୁ ମନେ ପକାଇ ଚାଲ। ଯେପରି ଅଫିସରୁ ଛୁଟି ନେଇଛନ୍ତି, ସେହିପରି କାମଧନ୍ଦାରୁ ଛୁଟି ନେଇ ଗୋଟିଏ ଦୁଇ ଦିନ ୟାଦର ଯାତ୍ରାରେ ବସିଯାଅ। ସବୁ ସମୟରେ ଯୋଗଯୁକ୍ତ ହୋଇ ରହିବା ପାଇଁ ସାରା ଦିନ ବହୁତ ଭଲ ବ୍ରତ ରଖିଛ। ବାବାଙ୍କ ସ୍ମୃତି ରହିବା ପାଇଁ କେତେ ଶକ୍ତି ଜମା ହୋଇଯିବ। ବିକର୍ମ ମଧ୍ୟ ବିନାଶ ହେବ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ସତପ୍ରଧାନ ହେବାକୁ ପଡ଼ିବ। ସାରା ଦିନ ପୁରା ଯୋଗଯୁକ୍ତ କେହି ମଧ୍ୟ ରହିପାରିବେ ନାହିଁ। ମାୟା ବିଘ୍ନ ନିଶ୍ଚୟ ପକାଇବ ଏକ, ତଥାପି ମଧ୍ୟ ପୁରୁଷାର୍ଥ କରି କରି ବିଜୟ ପ୍ରାପ୍ତ କରିବାକୁ ହେବ। ବାସ୍, ଆଜି ସାରା ଦିନ ବଗିଚାରେ ବସି ବାବାଙ୍କୁ ମନେ ପକାଇବି। ଖାଇବା ସମୟରେ ମଧ୍ୟ ତାଙ୍କରି ସ୍ମୃତିରେ ବସି ଖାଇବି। ଏହା ହିଁ ମେହନତ ଅଟେ। ତ ମୋତେ ନିଶ୍ଚୟ ପବିତ୍ର ହେବାକୁ ପଡ଼ିବ। ମେହନତ କରି ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବାକୁ ହେବ। ବ୍ୟାସ ତ ବହୁତ ଭଲ ଜିନିଷ। ରାସ୍ତାରେ ପରସ୍ପର ସହିତ କଥା ହେଲେ ମଧ୍ୟ ଅନେକ ଆସି ଶୁଣିବେ। କୁହ, ବାବା କହୁଛନ୍ତି ମୋତେ ମନେ ପକାଅ, ବାସ୍ ସନ୍ଦେଶ ମିଳିଗଲା। ତେଣୁ ଆମେ ଦାୟିତ୍ୱରୁ ମୁକ୍ତ ହୋଇଗଲେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କର୍ମଧନ୍ଦାରୁ ଯେତେବେଳେ ଛୁଟି ମିଳୁଛି ସେତେବେଳେ ଯୋଗଯୁକ୍ତ ସ୍ଥିତି ରହିବା ପାଇଁ ବ୍ରତ ରଖିବାକୁ ହେବ। ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଯୋଗରେ ରହିବାର ମେହନତ କରିବାକୁ ହେବ। 2 ନମ୍ବର, ବହୁତ ବହୁତ ନମ୍ରତା ଏବଂ ସ୍ନେହପୂର୍ଣ୍ଣ ଭାବରେ ହର୍ଷିତ ଚେହେରାରେ ମିତ୍ର ସମ୍ବନ୍ଧୀମାନଙ୍କର ସେବା କରିବାକୁ ହେବ। ସେମାନଙ୍କ ସହିତ ବୁଦ୍ଧିଯୋଗ ଲଗାଇ ବୁଦ୍ଧିକୁ ଭ୍ରମିତ କରିବା ଉଚିତ ନୁହେଁ। ସ୍ନେହର ସହିତ ବାବାଙ୍କର ପରିଚୟ ଦେବା ଉଚିତ। ବରଦାନ, ଚାଲିବା ବୁଲିବା ସମୟରେ ମଧ୍ୟ ଫରିସ୍ତା ସ୍ୱରୂପର ସାକ୍ଷାତ କରାଉଥିବା ସାକ୍ଷାତକାର ମୂରତ ଭବ। ଯେପରି ଆରମ୍ଭ ସମୟରେ ବ୍ରହ୍ମା ବାବା ଅନ୍ତର୍ଧ୍ୟାନ ହୋଇଯାଉଥିଲେ ଏବଂ ଶ୍ରୀକୃଷ୍ଣ ଦେଖାଯାଉଥିଲେ, ଏହି ସାକ୍ଷାତକାର ହିଁ ସବୁକିଛି ଛଡ଼ାଇ ଦେଲା। ଏହିଭଳି ସାକ୍ଷାତକାର ଦ୍ୱାରା ଏବେ ମଧ୍ୟ ସେବା ହେବା ଦରକାର। ଯେତେବେଳେ ସାକ୍ଷାତକାର ଦ୍ୱାରା ପ୍ରାପ୍ତି ହେବାକୁ ଲାଗିବ, ସେତେବେଳେ ଆଉ ବାବାଙ୍କର ସନ୍ତାନ ନ ହୋଇ ରହିପାରିବେ ନାହିଁ। ସେଥିପାଇଁ ଏବେ ଚାଲିବା ବୁଲିବା ସମୟରେ ମଧ୍ୟ ନିଜର ଫରିସ୍ତା ସ୍ୱରୂପ ସାକ୍ଷାତକାର କରାଅ। ଭାଷଣ କଲା ବାଲା ତ ବହୁତ ଅଛନ୍ତି, କିନ୍ତୁ ତୁମେ ଭାଷଣ ଦେଲା ବାଲା ଅର୍ଥାତ୍ ଅନୁଭୂତି କରାଇଲା ବାଲା ହୁଅ। ତେବେ ଯାଇ ଭାବିବେ ଯେ ସେମାନେ ସବୁ ଆଲ୍ଲାଙ୍କର ବା ଭଗବାନଙ୍କର ସନ୍ତାନ। ସ୍ଲୋଗାନ, ସର୍ବଦା ଆତ୍ମିକ ମୌଜର ଅନୁଭବ କରିଚାଲିଥିଲେ କେବେ ବି ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ଏବେ ନିଜର ଆନ୍ତରିକ ଶୁଭ ଭାବନାକୁ ଅନ୍ୟ ଆତ୍ମାମାନଙ୍କ ନିକଟରେ ପହଞ୍ଚାଅ। ଶାନ୍ତିର ଶକ୍ତିକୁ ପ୍ରତ୍ୟକ୍ଷ କର। ତେବେ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ଭିତରେ ଏ ଶାନ୍ତିର ଶକ୍ତି ନିଶ୍ଚିତ ରହିଛି। କେବଳ ଏହାକୁ ମନ ଦ୍ୱାରା ଏବଂ ତନ ଦ୍ୱାରା, ଶରୀର ଦ୍ୱାରା ପ୍ରକଟ କର। ଗୋଟିଏ ସେକେଣ୍ଡରେ ମନର ସଂକଳ୍ପ ଏକାଗ୍ର କରିନିଅ, ଦେଖିବ ଶାନ୍ତିର ଶକ୍ତିର ପ୍ରକମ୍ପନ ଆପେ ଆପେ ବାୟୁମଣ୍ଡଳରେ ବିଚ୍ଛୁରିତ ହେବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।